ପ୍ଲସ୍ ଖବର ହିଁ।
ପ୍ରଧାନମନ୍ତ୍ରୀ ଆବାସ ଗୃହ ନେଇ ବିଡ଼ିଓଙ୍କୁ ଅଭିଯୋଗ କଲେ କରଞ୍ଜ ଲୋକେ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ସମ୍ଭାବ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କ ମଧ୍ୟରେ 16 ତାରିଖରୁ ଅସନ୍ତୋଷ ଦେଖାଦେଇଛି, ଯାହା ନେଇ ଦୁଃଖୀ ଦରିଦ୍ର ପରିବାର ଲୋକେ ପକ୍କା ବାସଗୃହରୁ ବଞ୍ଚିତ ହେବାରୁ ପ୍ରଶାସନକୁ ତିରସ୍କାର କରିବା ସହିତ ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। ଅପରପକ୍ଷରେ ଅଗ୍ରାଧିକାର ତାଲିକାଭୁକ୍ତ ହେବା ନେଇ ପଞ୍ଚାୟତ କାର୍ଯ୍ୟାଳୟଠୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯୋଗ ବିୟୋଗ ଅଭିଯୋଗ ଚାଲିଛି। ଏହିଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କରଞ୍ଜ, ମହାକାଳପଡ଼ା, ବିଜୟନଗର, ଦେଉଳିପଡ଼ା ଆଦି ପଞ୍ଚାୟତର କିଛି ଯୋଗ୍ୟ ହିତାଧିକାରୀ ବିଡ଼ିଓଙ୍କୁ ସାକ୍ଷାତ କରି ଅଭିଯୋଗ କରିଛନ୍ତି। ପକ୍କା ଗୃହ ନିଜେ କିମ୍ବା ଏକାନ୍ନବର୍ତ୍ତୀ ପରିବାରର ନିକଟ ସମ୍ପର୍କୀୟମାନେ ଆବାସ ହାତେଇଥିବା ବେଳେ ସେହି ପରିବାରର ଆଉ କେଉଁ ସଦସ୍ୟଙ୍କ ନାମ ତାଲିକାଭୁକ୍ତ ହୋଇଛି। ଏଭଳି ଅନେକ ଯୋଗ୍ୟ ତଥା ଚାଳଛପର ଓ ପାଲଟାଙ୍ଗି ଜୀବନ ବିତାଉଥିବା ପରିବାର ତାଲିକା ବାହାରେ ରହିଛନ୍ତି, ଯାହା ନେଇ 24 ତାରିଖ ଦିନ ମଙ୍ଗଳବାର ପକ୍କା ଗୃହ ଅପେକ୍ଷାରେ ଥିବା ଯୋଗ୍ୟ ହିତାଧିକାରୀମାନେ ବିଡ଼ିଓଙ୍କୁ ଅଭିଯୋଗ କରିଛନ୍ତି। ଏହିଭାବେ କରଞ୍ଜ ଗ୍ରାମର ଛବିରାଣୀ ଜେନା, ସସ୍ମିତା ବେହେରା, ଅଞ୍ଜନା ଜେନା, ବନ୍ଦିତା ରାଉତ, ପିଙ୍କି ଜେନା, ମୁନା ଦଳେଇ ଆଦି ବିଡ଼ିଓଙ୍କୁ ଆବେଦନ କରିଥିବାର ଜଣାପଡ଼ିଛି। Bureau report, Odisha plus.
ଜଣେଇଲୁ, 50 ଫର୍ମ ଦେଲେ ବି ଆମ କଥା ଶୁଣିବାର ନାହିଁ।
ଆପଣଙ୍କର ଏପର୍ଯ୍ୟନ୍ତ ଘର ଫର ପାଇନାହାନ୍ତି?
ଜମା ପାଇନୁ। ସେ ପାଇନୁ ବୋଲି ସେଇ ନାଗି ଆଇଲୁ।
ଆପଣ ଏବେ ବି କ'ଣ ଚାଳ ଘରେ ଅଛନ୍ତି?
ଏବେ ଚାଳ ଘରେ ଅଛନ୍ତି।
ଏ ଯେଉଁ ଲିଷ୍ଟ ଆସିଛି, ଲିଷ୍ଟରେ ନାଁ ନାହିଁ?
କିଛି ନା ଫା କିଛି ନାହିଁ।
ଜୋରେ କୁହ। କାହାକୁ ଜଣେଇଲେ ଏଥିନେ ଘର ନାହିଁ ବୋଲି କାହାକୁ?
ଆମେ ଆପ୍ଲାଏ ଦେଇଥିଲୁ, ସେମାନେ ଦେଲେ ନା, ଇନକ୍ୱାରି କରୁନାହାନ୍ତି ନା କିଛି କରୁନାହାନ୍ତି, ଆମ ଘର ନାହିଁ।
ଆଗରୁ ଘର ଫର ମିଳିଥିଲା? ଇଏ ଯେଉଁ ଲିଷ୍ଟ ଆସିଛି, ତାର ନାଁ ଆସିଛି?
ଓଡ଼ିଶା ପ୍ଲସ୍।